ନମସ୍କାର, ମୁଁ ରିମୁ ଆପଣମାନଙ୍କୁ ସ୍ୱାଗତ କରୁଛି ରିମୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୁଣି ଗୋଟିଏ ନୂଆ ଭିଡ଼ିଓକୁ। ଆଜି ମୁଁ କରିବା ପାଇଁ ଯାଉଛି, ମୁଁ ବର୍ତ୍ତମାନ ବାହାରିଛି ମୋ ପୁଅର ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ ତା ସାଙ୍ଗ ଘରକୁ। ତାଙ୍କ ସ୍କୁଲରେ ଗୋଟେ ପ୍ରୋଜେକ୍ଟ ଦେଇଥିଲେ। ତ ଚାଲନ୍ତୁ ମୋ ପୁଅକୁ ପଚାରିବା ଆମେ କ'ଣ ତାର ପ୍ରୋଜେକ୍ଟ ଦେଇଥିଲେ ଆଉ ସେ କ'ଣ କରିବ। ଅନିକ,
ଆମ ସ୍କୁଲରେ ଆଜି expanded form place value chart କରିବା ପାଇଁ ଦେଇଛନ୍ତି ଆଉ ରୋମାନ କ୍ଲକ୍ରେ ଗୋଟେ କରିବାକୁ ଦେଇଛନ୍ତି।
ତ ତମେ ରୋମାନ କ୍ଲକ୍ କେମିତି କରିବ
ଆମେ ମ୍ୟାଚଷ୍ଟିକ୍ ୟୁଜ୍ କରିନା କରିବୁ।
ଆଉ ଏକ୍ସପାଣ୍ଡେଡ୍ ଫର୍ମ କେମିତି କରିବ?
ଆମର ଗୋଟେ ସର୍କଲ ଟାଇପ୍ର ଗୋଟେ କ୍ଲକ୍, ଛୋଟ କ୍ଲକ୍ ହିଁ ବନେଇବୁ।
ତ ଠିକ୍ ଅଛି, ଚାଲନ୍ତୁ ଆମେ ବର୍ତ୍ତମାନ ଯିବା ତା ସାଙ୍ଗ ଘରକୁ। ତା ସାଙ୍ଗ ଆଉ ସେ ମିଶିକି ଦୁଇ ଜଣ ଯାକ ମିଶିକି ଏକା ସାଙ୍ଗରେ ସେଇ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବେ। ମୁଁ ଆଉ ତା ମମି ମିଶିକି ତାକୁ ହେଲ୍ପ କରିବୁ। ତ ଚାଲନ୍ତୁ ଯିବା ପୁଣି ତା ସାଙ୍ଗ ଘରେ ପୁଣି ଦେଖାହେବା। ତ ଫ୍ରେଣ୍ଡସ୍, ଆମେମାନେ ତ ଆସିକି ପହଞ୍ଚି ଯାଇଛୁ ସୁରୀୟାଂଶୁର ଘରେ, ମୋ ପୁଅର ସାଙ୍ଗ ଘରେ। ଚାଲନ୍ତୁ ମୁଁ ଆପଣଙ୍କୁ ସୁରୀୟାଂଶୁକୁ ବି ଦେଖେଇ ଦେଉଛି। ଇଏ ସୁରୀୟାଂଶୁ, ମୋ ପୁଅର ସାଙ୍ଗ। ହାଇ କର। ଚାଲନ୍ତୁ ଏମାନଙ୍କୁ ପଚାରିବା, ପିଲାମାନଙ୍କୁ ପଚାରିବା ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ ତାଙ୍କ ସ୍କୁଲରେ ଦିଆହେଇଛି, କ'ଣ ସେମାନେ କରୁଛନ୍ତି, କେମିତି କରୁଛନ୍ତି। ଚାଲନ୍ତୁ ପଚାରିବା। ସୁରୀୟାଂଶୁ, ତୁ କ'ଣ କରୁଛୁ?
ଆମର ପ୍ରୋଜେକ୍ଟ ଦିଆହେଇଛି ଚାର୍ଟ ପେପର ଉପରେ ବ୍ଲୁ କଲର୍ର ସର୍କଲ ପେପର କାଟିକିନା ଲଗେଇକିନା ତାପରେ ମ୍ୟାଚଷ୍ଟିକ୍ ରୋମାନ ନମ୍ବରରେ କରିକିନା କ୍ଲକ୍ କରିବାର ଅଛି।
ଆଚ୍ଛା, ଏବେ ତମର ସବୁ ମ୍ୟାଚଷ୍ଟିକ୍ ସବୁ ରେଡ଼ି ହେଇଗଲାଣି?
ହଁ।
ଅନିକ, ତୋର ସବୁ ରେଡ଼ି ଅଛି?
ହଁ।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କର। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଅନିକର ରୋମାନ କ୍ଲକ୍ ୱାଚ୍ ଚାଲିଛି। ଏଠି ଭିଡ଼ିଓ ଟିକେ ସ୍ଲୋ ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ତାକୁ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ସେ ବି ଧୀରେ ଧୀରେ ତାର ମ୍ୟାଚଷ୍ଟିକ୍ରେ ଅଠା ଲଗେଇ ତାକୁ ପେପର ଉପରେ ଲଗାଇବା ପାଇଁ ଟ୍ରାଏ କରୁଛି। ସୁରୀୟାଂଶୁ ମଧ୍ୟ ତାକୁ ଟିକେ ଟିକେ ହେଲ୍ପ କରୁଛି। ସୁରୀୟାଂଶୁ, ଅନିକ ଦୁଇ ଜଣ ଯାକ ମିଶିକି ତାଙ୍କର କରୁଛନ୍ତି। ମୁଁ ମଧ୍ୟ ମଝିରେ ମଝିରେ ତାଙ୍କୁ ଟିକେ ହେଲ୍ପ କରୁଛି। ଦେଖନ୍ତୁ, ଦେଖୁଥିବେ ଆପଣମାନେ, ସେ ବର୍ତ୍ତମାନ ଅନିକର ୱାଚ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ସୁରୀୟାଂଶୁର ୱାଚ୍ ଷ୍ଟାର୍ଟ କରିବା।
ଶୁଖିଗଲେ ହ୍ୱାଇଟ୍।
ତ ଦେଖନ୍ତୁ, ଅନିକର ଘଣ୍ଟାରେ ବର୍ତ୍ତମାନ 3ଟା ବାଜି ଯାଇଛି। ତା ରୋମାନ ନମ୍ବରର ୱାଚ୍ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଆମେ ସୁରୀୟାଂଶୁର ଷ୍ଟାର୍ଟ କରିବା। ଅନିକର ଶୁଖିବା ପାଇଁ ଛାଡ଼ିଦେବା। ସୁରୀୟାଂଶୁ, ତୋର ଆଣେ।
ତାର ଅଧା କଟିଂ ହେଇନି ହେଲା, ତାର ଏମିତି ଉପରେ ଉପରେ ଯିବ।
ଖାଲି ହେଲା।
ତ ଆପଣମାନେ ଏଠି ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ ସୁରୀୟାଂଶୁ ତାର ମାଷ୍ଟିକ୍ରେ ରୋମାନ ନମ୍ବର ଲେଖିବା ପାଇଁ ଟ୍ରାଏ କରୁଛି। ଧୀରେ ଧୀରେ ଫେଭିକଲ୍ ଲଗେଇ ତାକୁ ଧୀରେ ଧୀରେ କରୁଛି। ସେ ବି ମାନେ ବହୁତ ଟ୍ରାଏ କରୁଛି ତାର ଯେମିତି ପୁରା ପରଫେକ୍ଟ ହେବ, ସେ ପୁରା ସେଥିପାଇଁ ଲାଗିଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ସୁରୀୟାଂଶୁର ବି ୱାଚ୍ କମ୍ପ୍ଲିଟ୍ ହେଇଗଲା। ତୋର ଟାଇମ୍ ଦବୁନି?
ମାମା ଲଗାନ୍ତୁ।
କମ୍ପ୍ଲିଟ୍। ତାହେଲେ ଆମର ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା।
ହଁ। ୟେସ୍।
ତୋର ନେକ୍ସଟ ପ୍ରୋଜେକ୍ଟ କରିବା।
ୟେସ୍।
ଅନିକ, ତୋ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା?
ହଁ। ହଁ, ଜଷ୍ଟ ୟା ପରେ ସ୍କେଚ୍ ପେନ୍ ଲଗେଇଦେବି, ତାପରେ ଆମର ପ୍ଲେସ୍ ଭ୍ୟାଲୁ ଚାର୍ଟ କମ୍ପ୍ଲିଟ୍।
ସୁରୀୟାଂଶୁ, ତୋର କମ୍ପ୍ଲିଟ୍ ହେଲା?
ହବାକୁ ଯାଉଛି।
ଦି ଜଣ ଯାକର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା।
ୟେସ୍।
ନିଜ ନିଜ ପ୍ରୋଜେକ୍ଟ ଦେଖେଇଲ।
ଏଇଟା ମୋର ରୋମାନ କ୍ଲକ୍ ୱିଥ୍ ମ୍ୟାଚଷ୍ଟିକ୍।
ସୁରୀୟାଂଶୁ, ତୋର ରୋମାନ କ୍ଲକ୍?
ଏଇଟା ମୋର ରୋମାନ କ୍ଲକ୍ ଆଉ ଏଇଟା
ରହ, ଦେଖା ଦେଖା ଦେଖା। ନେକ୍ସଟ।
ଆଉ ଏଇଟା ଏକ୍ସପାଣ୍ଡେଡ ପ୍ଲେସ୍ ଭ୍ୟାଲ୍ୟୁ।
ଆଉ ଏଇଟା ମୋର expanded form with place value chart, ଯୋଉଟା ଏମିତି ଆମେ ବୁଲେଇନା ନମ୍ବର ସେଟ୍ କରିପାରିବା 9000 ଭିତରେ।
ଓକେ, ସୁରୀୟାଂଶୁ, ତୋର?
ଏଇଟା ଆମର place value and expanded form chart। ଏଟାରେ ବି ଆମେ ବୁଲେଇ ପାରିବା, ଏମିତି ସେଟ୍ କରିପାରିବା।
ଓକେ, Project complete?
Yes.
ଆପଣମାନଙ୍କୁ ଯଦି ପିଲାମାନଙ୍କର ପ୍ରୋଜେକ୍ଟ ଭଲ ଲାଗିଥିବ, ତେବେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣେଇବେ କେମିତି ହେଇଛି ପ୍ରୋଜେକ୍ଟ। ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଆଉ ସେୟାର ମଧ୍ୟ ଗୋଟେ କରିଦେବେ। ରହୁଛି, ବାଏ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।
ବାଏ।